ପାଖରେ ପହଞ୍ଚିବ ବିଜେପି, ସମସ୍ୟାର କରିବ ସମାଧାନ। ଗାଁ ଗାଁରେ ବୁଲିବ ବିକାଶ ରଥ। ଆଜି ରାଜ୍ୟରେ ବିଜେପି ସରକାରର ଏକ ବର୍ଷ ପୂରଣ ହୋଇଛି। ଏହି ଅବସରରେ ବିକାଶ ବାହନର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରୁ ଏହାର ରାଜ୍ୟସ୍ତରୀୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠୁ ଜୁନ୍ 21 ଯାଏଁ ସାରା ରାଜ୍ୟରେ ଗଡ଼ିବ ବିକାଶ ବାହନ। 314ଟି ବ୍ଲକ, 115ଟି ୟୁଏଲ୍ବି ଏବଂ ପାଞ୍ଚଟି ପୌର ନିଗମରେ ବର୍ଷକ ଭିତରେ ରାଜ୍ୟ ସରକାରଙ୍କ ଉପଲବ୍ଧିକୁ ପ୍ରଚାର ପ୍ରସାର କରିବ ଏହି ସ୍ୱତନ୍ତ୍ର ଭ୍ୟାନ୍। ସରକାରୀ ଯୋଜନାଠୁ ଅପହଞ୍ଚ ଲୋକଙ୍କ ନିକଟରେ ପହଞ୍ଚି ସୂଚନା ପ୍ରସାରଣ କରିବ। ସରକାରଙ୍କ ବିକାଶ କଥା ନେଇ ପଞ୍ଚାୟତରୁ ପଞ୍ଚାୟତ ବୁଲିବ ବିକାଶ ବାହନ। ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହ ସଚେତନ ମଧ୍ୟ ସୃଷ୍ଟି କରିବ। ବିକାଶ ବାହନ ମାଧ୍ୟମରେ ବର୍ଷକ ଭିତରେ ମୋହନ ସରକାରଙ୍କ କେତେକ ପ୍ରମୁଖ ଉପଲବ୍ଧି, ଯେପରିକି ସୁଭଦ୍ରା ଯୋଜନା, ବିକଶିତ ଗାଁ ବିକଶିତ ଓଡ଼ିଶା, ଅନ୍ତ୍ୟୋଦୟ ଗୃହ ଯୋଜନା, ଯୁବବର୍ଗ ପାଇଁ ଦକ୍ଷତା ବିକାଶ, କୃଷି ସବସିଡି, ଶିଶୁ ବାଟିକା କାର୍ଯ୍ୟକ୍ରମ, ଜାତୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଇତ୍ୟାଦି ସମ୍ପର୍କରେ ଅବଗତ କରାଯିବ। Bureau report, ATV Odisha live.